ଓମାନ ଉପକୂଳରେ ଆମେରିକୀୟ ସେନାର ଏକ ଆପାଚି ହେଲିକପ୍ଟରକୁ ଖସାଇଦେବା ପରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ଇରାନ ବିରୁଦ୍ଧରେ ଦ୍ରୁତ ସାମରିକ ଆକ୍ରମଣ ଆରମ୍ଭ କରିଛି। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡର ଏକ ବିବୃତ୍ତି ଅନୁଯାୟୀ, ଆପାଚି ହେଲିକପ୍ଟରକୁ ଖସାଇ ଦେବାର ପ୍ରତିଶୋଧ ସ୍ୱରୂପ ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ଅତ୍ୟନ୍ତ ମଜବୁତ, ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରିଛନ୍ତି। ସୋସିଆଲ ମିଡିଆରେ ପ୍ରକାଶିତ ଏକ ବିବୃତ୍ତିରେ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ କହିଛି ଯେ ଏହି ଆକ୍ରମଣଗୁଡ଼ିକ ଇରାନର ଅନାବଶ୍ୟକ ଆକ୍ରମଣର ଉପଯୁକ୍ତ ଜବାବ ଭାବରେ କାର୍ଯ୍ୟ କରିବ। ଟ୍ରମ୍ପ ହେଲିକପ୍ଟରକୁ ଖସାଇ ଦେବା ପାଇଁ ଇରାନକୁ ଦାୟୀ କରିବା ଏବଂ ଆମେରିକାର ପ୍ରତି ଆକ୍ରମଣ ଧମକ ଦେବା ପରେ ଏହି ଘଟଣା ଘଟିଛି। ଦ ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ, ମଙ୍ଗଳବାର ଭୋର 3:30ରେ ହର୍ମୋଜ ପ୍ରଣାଳୀ ନିକଟରେ ଏକ ଆମେରିକୀୟ ସେନାର ଆପାଚି ଆକ୍ରମଣ ହେଲିକପ୍ଟର ଖସି ପଡ଼ିଥିଲା। ଦୁଇ ଆମେରିକୀୟ ପାଇଲଟଙ୍କୁ ଖୋଜିବା ପାଇଁ ଏକ ମାନବହୀନ ଡ୍ରୋନ୍ ଡଙ୍ଗା ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଥିଲା ଏବଂ ସେମାନଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଥିଲା। ଆମେରିକାର କେନ୍ଦ୍ରୀୟ କମାଣ୍ଡର ମୁଖପାତ୍ର କ୍ୟାପ୍ଟେନ୍ ଟିମ୍ ହକିନ୍ସ କହିଛନ୍ତି ଯେ ଉଭୟ ପାଇଲଟ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରରେ ରହିଥିଲେ। ଆମେରିକୀୟ ସେନା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ମାମଲାର ତଦନ୍ତ ଚାଲିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଆମେରିକାର ସେନା ତାଙ୍କୁ ସୂଚନା ଦେଇଛି ଯେ ଇରାନ ମଙ୍ଗଳବାର ରାତିରେ ଆପାଚି ହେଲିକପ୍ଟରକୁ ଗୁଳି କରି ଖସାଇ ଦେଇଛି। ସେ ପ୍ରତିଜ୍ଞା କରିଛନ୍ତି କି ଏହି ଆକ୍ରମଣର ଏକ ନିର୍ଣ୍ଣାୟକ ଜବାବ ଦିଆଯିବ। ସେପଟେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଆଗାମୀ 2 ସପ୍ତାହ ମଧ୍ୟରେ ଇରାନ ସହିତ ଚାଲିଥିବା ଗତିରୋଧରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ତେହେରାନ ସହିତ ନୂତନ ପରମାଣୁ ଚୁକ୍ତି ହେବାର ଦୃଢ଼ ସମ୍ଭାବନା ଅଛି ଏବଂ ଆଲୋଚନା ସଠିକ୍ ଦିଗରେ ଅଗ୍ରସର ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।